ହେବାର ଏବେ କିଛି ଚାନ୍ସ ନାହିଁ, ଏବେ କାମ କରିବାର ଅଛି। ବାହାଘର ହେଲେ ଆପଣ ସମସ୍ତେ ଜାଣିବେ।
ଏଇ ଡିମାଣ୍ଡ କନସେପ୍ଟକୁ ନେଇକି ତମେ କେତେ କ୍ଲାରିଫାଇ?
ମୁଁ ତ ବିଲକୁଲ ବି ଡିମାଣ୍ଡକୁ ନେଇକି ମାନେ ମୁଁ ଆକ୍ସେପ୍ଟେବଲ୍ ନୁହଁ ସେ ଜିନିଷ। ସୋ ମୋ ବାହାଘର ହେଲେ ବି ମୁଁ ଡିମାଣ୍ଡରେ କେବେ ବି ବାହା ହେବିନି।
ଡିମାଣ୍ଡ ମାନେ ଡିମାଣ୍ଡ ନବନି ନା ଡିମାଣ୍ଡ ନେଇକି?
ନା, ନେବିନି ବି, ଦେବିନି ବି।
ପୁରା ସଂସ୍କାରୀ ବାହାଘର। ଓକେ, ଫିଲ୍ମର କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗିଲା?
ସବୁ କ୍ୟାରେକ୍ଟର ବହୁତ ଭଲ ଲାଗିଲା। ସେମିତି ଗୋଟେକୁ ତ ଆମେ ଦେଖିକି ଚାଲିପାରିବାନି, because ସମସ୍ତଙ୍କ କ୍ୟାରେକ୍ଟର ଅଲଗା ଅଲଗା ଅଛି, ସମସ୍ତେ କିଛି ଅଲଗା ଅଲଗା ସେଠି ଅଭିନୟ କରିଛନ୍ତି। ସୋ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ହେଇଥିଲା।
ମୁନ୍ନା ତ୍ରିପାଠୀଙ୍କ କ୍ୟାରେକ୍ଟର କେମିତି ଲାଗିଲା?
ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ। Thank you. Outstanding concept ଗୋଟେ, ଆଉ I wish movie ବହୁତ ଚାଲୁ, because ଗୋଟେ ଛୋଟ ଟପିକ୍ ନୁହେଁ ଡାଉରି, ଗୋଟେ ବହୁତ ବଡ଼ ଟପିକ୍। ଆଉ ଏଇ କନସେପ୍ଟ ଯେଉଁଟା ଅଶ୍ୱିନୀ ଭାଇ ନେଇକି ଆସିଛନ୍ତି, ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଅନୁଷ୍କା କେତେ ଡିମାଣ୍ଡ ରଖିଲେଣି ବାହାଘର ପାଇଁକା?
ବାହା ହେବାର ଏବେ କିଛି ଚାନ୍ସ ନାହିଁ, ଏବେ କାମ କରିବାର ଅଛି। ବାହାଘର ହେଲେ ଆପଣ ସମସ୍ତେ ଜାଣିବେ।
ଏଇ ଡିମାଣ୍ଡ କନସେପ୍ଟକୁ ନେଇକି ତମେ କେତେ କ୍ଲାରିଫାଇ?
ମୁଁ ତ ବିଲକୁଲ ବି ଡିମାଣ୍ଡକୁ ନେଇକି ମାନେ ମୁଁ ଆକ୍ସେପ୍ଟେବଲ୍ ନୁହଁ ସେ ଜିନିଷ। ସୋ ମୋ ବାହାଘର ହେଲେ ବି ମୁଁ ଡିମାଣ୍ଡରେ କେବେ ବି ବାହା ହେବିନି।
ଡିମାଣ୍ଡ ମାନେ ଡିମାଣ୍ଡ ନବନି ନା ଡିମାଣ୍ଡ ନେଇକି?
ନା, ନେବିନି ବି, ଦେବିନି ବି।
ପୁରା ସଂସ୍କାରୀ ବାହାଘର। ଓକେ, ଫିଲ୍ମର କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗିଲା?
ସବୁ କ୍ୟାରେକ୍ଟର ବହୁତ ଭଲ ଲାଗିଲା। ସେମିତି ଗୋଟେକୁ ତ ଆମେ ଦେଖିକି ଚାଲିପାରିବାନି, because ସମସ୍ତଙ୍କ କ୍ୟାରେକ୍ଟର ଅଲଗା ଅଲଗା ଅଛି, ସମସ୍ତେ କିଛି ଅଲଗା ଅଲଗା ସେଠି ଅଭିନୟ କରିଛନ୍ତି। ସୋ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ହେଇଥିଲା।
ମୁନ୍ନା ତ୍ରିପାଠୀଙ୍କ କ୍ୟାରେକ୍ଟର କେମିତି ଲାଗିଲା?
ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ। Thank you. Outstanding concept ଗୋଟେ, ଆଉ I wish movie ବହୁତ ଚାଲୁ, because ଗୋଟେ ଛୋଟ ଟପିକ୍ ନୁହେଁ ଡାଉରି, ଗୋଟେ ବହୁତ ବଡ଼ ଟପିକ୍। ଆଉ ଏଇ କନସେପ୍ଟ ଯେଉଁଟା ଅଶ୍ୱିନୀ ଭାଇ ନେଇକି ଆସିଛନ୍ତି, ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଅନୁଷ୍କା କେତେ ଡିମାଣ୍ଡ ରଖିଲେଣି ବାହାଘର ପାଇଁକା?
ବାହା ହେବାର ଏବେ କିଛି ଚାନ୍ସ ନାହିଁ, ଏବେ କାମ କରିବାର ଅଛି। ବାହାଘର ହେଲେ ଆପଣ ସମସ୍ତେ ଜାଣିବେ।
ଏଇ ଡିମାଣ୍ଡ କନସେପ୍ଟକୁ ନେଇକି ତମେ କେତେ କ୍ଲାରିଫାଇ?
ମୁଁ ତ ବିଲକୁଲ ବି ଡିମାଣ୍ଡକୁ ନେଇକି ମାନେ ମୁଁ ଆକ୍ସେପ୍ଟେବଲ୍ ନୁହଁ ସେ ଜିନିଷ। ସୋ ମୋ ବାହାଘର ହେଲେ ବି ମୁଁ ଡିମାଣ୍ଡରେ କେବେ ବି ବାହା ହେବିନି।
ଡିମାଣ୍ଡ ମାନେ ଡିମାଣ୍ଡ ନବନି ନା ଡିମାଣ୍ଡ ନେଇକି?
ନା, ନେବିନି ବି, ଦେବିନି ବି।
ପୁରା ସଂସ୍କାରୀ ବାହାଘର। ଓକେ, ଫିଲ୍ମର କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗିଲା?
ସବୁ କ୍ୟାରେକ୍ଟର ବହୁତ ଭଲ ଲାଗିଲା। ସେମିତି ଗୋଟେକୁ ତ ଆମେ ଦେଖିକି ଚାଲିପାରିବାନି, because ସମସ୍ତଙ୍କ କ୍ୟାରେକ୍ଟର ଅଲଗା ଅଲଗା ଅଛି, ସମସ୍ତେ କିଛି ଅଲଗା ଅଲଗା ସେଠି ଅଭିନୟ କରିଛନ୍ତି। ସୋ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ହେଇଥିଲା।
ମୁନ୍ନା ତ୍ରିପାଠୀଙ୍କ କ୍ୟାରେକ୍ଟର କେମିତି ଲାଗିଲା?
ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ। Thank you.